ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଆଜି ଆମ ପାଇଁ ପରମ ସୌଭାଗ୍ୟ, ଆମ ଗହଣରେ ଜଣେ ମହାନ ନାରୀ ନେତ୍ରୀ ଅଛନ୍ତି। ସେ ଏକାଧାରରେ ଜଣେ କବି, ଗାଳ୍ପିକା, ପ୍ରାବନ୍ଧିକା ତଥା ଓଡିଆକୁ ଭଲ ପାଉଥିବା ଜଣେ ମଣିଷ। ଆଉ ସେ ଦୀର୍ଘ ଦିନର ଶିକ୍ଷକତା ପରେ ଅବସର ଗ୍ରହଣ କରିଛନ୍ତି। ଓଡିଶାର ବିଭିନ୍ନ ଖବରକାଗଜରେ ତାଙ୍କ ଲେଖା ପାଇ ଲୋକଙ୍କୁ ଆଧ୍ୟାତ୍ମିକ ଚେତନାର ବଶବର୍ତ୍ତୀ କରାଏ। ଆସନ୍ତୁ ମ୍ୟାଡମଙ୍କ ସହ ପରିଚୟ ହବା ତଥା ଆମେ ଆଜି ମା ଦୁର୍ଗାଙ୍କ ଆବାହନୀ ବିଷୟରେ କିଛି ଜ୍ଞାନ ଅର୍ଜନ କରିବା। ମ୍ୟାଡମ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ ତଥା ଆଜିର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ଭାବେ। ସ୍ୱାଗତମ ମ୍ୟାଡମ।
ଜୟପୁର ସାହିତ୍ୟ ସଂସଦକୁ ପ୍ରଥମେ ମୋର ସମସ୍ତ ସେଇ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ନମସ୍କାର। ସମସ୍ତଙ୍କୁ ମୋର ଶାରଦୀୟ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଚେତନା ଜାଗ୍ରତ ହଉ। ଆଜି ମତେ ସେଇ ସଂସଦ ତରଫରୁ କିଛି କହିବାର, ଏଠି ମାଙ୍କ ଶକ୍ତି ବିଷୟରେ, ମାଙ୍କ ଶକ୍ତି ସ୍ୱରୂପିଣୀ ମାଙ୍କ ବିଷୟରେ, ମା ଦୁର୍ଗାଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଜିର ଏଇ ମନୋରମ ପରିବେଶ, ମନୋରମ ଶାରଦୀୟ ଅବକାଶରେ ମୁଁ ମୋର ବିଷୟଟି ରଖିଛି ଆଦ୍ୟା ସନାତନୀ ମା ଦୁର୍ଗା। ଜୀବ ଓ ଜଗତର ଆଧାରଗତ ସତ୍ତା ହେଲେ ବ୍ରହ୍ମ। ସେ ନିତ୍ୟ ସତ୍ତା, ସେ ହିଁ ସୃଷ୍ଟିର ମୂଳ ସତ୍ତା। ବିଶ୍ୱର ବିଧାନ ତାଙ୍କରି ସ୍ୱରୂପର ବିଧାନ। ପ୍ରତ୍ୟେକ ବସ୍ତୁର ଗଭୀରରେ ବିଦ୍ୟମାନ ତାଙ୍କରି ଋତୁଛନ୍ଦ। ପ୍ରତ୍ୟେକ ବସ୍ତୁର ଗଭୀରରେ ବିଦ୍ୟମାନ ତାଙ୍କରି ଋତୁଛନ୍ଦ ହେଉଛି ସଚିଦାନନ୍ଦଙ୍କର ବିଶ୍ୱରେ ସ୍ୱୟଂ ପ୍ରକାଶିତ। ସେ ନିଜେ ତାଙ୍କରି ଆତ୍ମଭୂତା ଚିନ୍ମୟୀ ମହାଶକ୍ତି ସୃଷ୍ଟିରେ କ୍ରିୟାଶୀଳା, କିନ୍ତୁ ଏହା ଅବୋଧ୍ୟ। ପରମା ଚୈତନ୍ୟ ଶାଶ୍ୱତ ଓ ଅସୀମ। ଚେତନାର ଏକ ଅଭିନ୍ନ ପ୍ରବାହ ପ୍ରକାଶ ପାଏ ଶକ୍ତିରେ। ଚେତନାକୁ ଆମେ ଅନୁଭବ କରିବା କଠିନ ହୋଇପାରେ, କିନ୍ତୁ ଶକ୍ତିର ଅନୁଭବ କରିବା ଆମେ ସମସ୍ତେ ତାହା କେମିତି କରୁ ତାହା ଜାଣିଛୁ। ଶକ୍ତି ବିନା ଆମେ ଶବ, ଯାହା କହନ୍ତି, କିଛି ଜାଣି କରିବି ପାରିବାନି ଆମେ। ଚେତନାର ଅନୁରୂପ ହିଁ ତେଣୁ ଶକ୍ତି। ଅସୀମ ଅନନ୍ତ ଚେତନାର ଶକ୍ତି ସର୍ବଶକ୍ତିଶାଳୀ, ଅମୋଘ ଓ ସର୍ବୋତ୍କୃଷ୍ଟ ଓ ସର୍ବକୃତ। ଏହା ନିକଟରେ ଅସମ୍ଭବ ବୋଲି କିଛି ନାହିଁ। ସମସ୍ତ ସାଧନ ଶକ୍ତିର ଅଧୀନ। ପ୍ରକୃତି, ମାୟା, ବିଦ୍ୟା, ଅବିଦ୍ୟା, ସୁଖ ଦୁଃଖ ଆଦି ସବୁ କିଛି ସେହି ମହାଶକ୍ତିଙ୍କର ପରିପ୍ରକାଶ। ତ୍ରିପୁରା ସିଦ୍ଧାନ୍ତ ଅନୁସାରେ ଶିବ ସଦା ଶକ୍ତି ସହ ମିଳିତ ହୋଇ ରହିଛନ୍ତି। ଶକ୍ତିଯୁକ୍ତ ଶିବ ହିଁ ଈଶ୍ୱର ହୋଇପାରନ୍ତି, ଅନ୍ୟଥା ସେ ସମ୍ପୂର୍ଣ୍ଣ ଚଳନ ଶକ୍ତି ରହିତ ହୁଅନ୍ତି। ଏହା ସତ୍ୟ ଯେ ତତ୍ତ୍ୱାତୀତ ଅବସ୍ଥାରେ ଶିବ ବା ଶକ୍ତି କାହାର ପ୍ରାଧାନ୍ୟ ନଥାଏ। ଶିବ ଶକ୍ତି ସମାନ। ଶିବ ଓ ଶକ୍ତିଙ୍କର ବହିର୍ମୁଖ ଓ ଅନ୍ତର୍ମୁଖ ଉଭୟ ଭାବ ସନାତନ। ଶିବ ଶକ୍ତିକୁ ଶୈବମାନେ ପରମ ଶିବ ଓ ଶାକ୍ତମାନେ ପରାଶକ୍ତି ଅଭିହିତ କରିଥାନ୍ତି। ଦେବୀ ପରମେଶ୍ୱରୀ ଯଥାର୍ଥରେ ଚିଦାନନ୍ଦମୟୀ। ପରାଶକ୍ତି ସ୍ୱୟଂ ଚିନ୍ମୟୀ ହେଲେ ହେଁ ବିଶ୍ୱର ଯାବତୀୟ ଶକ୍ତି ତାଙ୍କର ପରିପ୍ରକାଶ। ଲଳିତା ସହସ୍ର ନାମରେ ଦେବୀଙ୍କୁ କୁହାଯାଇଛି ଚିଶକ୍ତି ସେ ଚେତନା ରୂପା ଜଡ଼ଶକ୍ତି ଜଡ଼ାରନ୍ଧିକା, ଏହିପରି ଭାବରେ ସ୍ତୁତି କରାଯାଇଛି। ପରାଶକ୍ତି ଇଚ୍ଛା, ଜ୍ଞାନ, କ୍ରିୟା ଏହି ତ୍ରିବିଧ ଶକ୍ତି ଭାବରେ ସ୍ଫୁରିତ ହୋଇଛନ୍ତି। ଯେହେତୁ ପରାଶକ୍ତି ସୃଷ୍ଟି, ସ୍ଥିତି ଓ ଲୟର ହେତୁ, ଏହି ତ୍ରିବିଧ କାର୍ଯ୍ୟରେ ଅଧିଷ୍ଠାତା ଦେବତା ଆମେ ପୂଜା କରୁ ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଏହି ତ୍ରିଦେବ ଦେବୀଙ୍କୁ ଆରାଧନା କରିଥାନ୍ତି। ମହାଶକ୍ତିଙ୍କର ଦୁଇଟି ରୂପ ମଧ୍ୟରୁ ଯେଉଁ ଶକ୍ତି ଆମ ମଣିଷର ଅଗୋଚର, ସମ୍ପୂର୍ଣ୍ଣ ଭାବରେ ଅଗୋଚର, ବିଶେଷଣହୀନା ଓ ଜ୍ଞାନୀ ଭକ୍ତଗଣଙ୍କ ଦ୍ୱାରା ଜ୍ଞାତ, ତାହା ହିଁ ବୈଷ୍ଣବିକ ପରାଶକ୍ତି। ସର୍ବଭୂତ ମଧ୍ୟରେ ଯେଉଁ ଗୁଣାତ୍ରୟୀ ଶକ୍ତି ବିଦ୍ୟମାନ, ତାହା ହିଁ ହେଲା ଅପରାଶକ୍ତି। ଶ୍ରୀ ଶ୍ରୀ ସପ୍ତଚଣ୍ଡୀ ଚଣ୍ଡୀରେ ପରାଶକ୍ତିର ବର୍ଣ୍ଣନା କରାଯାଇଛି, କୁହାଯାଇଛି, ଇତ୍ୟୁକ୍ତା ସା ଦେବୀ ଗମ୍ଭୀରାନ୍ତଃ ସ୍ଥିତା ଜଗୌ ଦୁର୍ଗା ଭଗବତୀ ଭଦ୍ରା ଜୟତମ ଧାର୍ଯ୍ୟତେ ଜଗତ। ଅର୍ଥାତ୍ ଦେବୀ ଦୁର୍ଗା ହିଁ ପରମା ପ୍ରକୃତି, ଯିଏକି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ସେଥିପାଇଁ ତାଙ୍କର ନାମ ଜଗଦ୍ଧାତ୍ରୀ। ବୈଦିକ ସଭ୍ୟତାରେ ସର୍ବବ୍ୟାପିନୀ ମହାଶକ୍ତି ଭାବରେ ମା ଶାରଦାଙ୍କ ମହିମା ଉଦ୍ଘୋଷିତ ହୋଇଛି ଓ ବୈଦିକ ଋଷିଙ୍କ ଚେତନାରେ ସେ ଅମୃତା ରୂପା, ସକଳ ବାକ୍ୟାତୀତା, ନିର୍ଗୁଣା ଗାୟତ୍ରୀ ମନ୍ତ୍ର ସ୍ୱରୂପା, ଶ୍ରେଷ୍ଠ ଶକ୍ତି ତଥା ଆଦିମାତା ସ୍ୱରୂପରେ ପ୍ରତିଭାତ ହୋଇଛନ୍ତି। ସେମାନଙ୍କ ଦୃଷ୍ଟିରେ ଶାରଦା ହିଁ ବ୍ରହ୍ମ ସ୍ୱରୂପା, ଜ୍ଞାନମୟୀ ସାବିତ୍ରୀ। ଏହି ଅଖିଳ ଜଗତର ସୌନ୍ଦର୍ଯ୍ୟ, ପ୍ରାଚୁର୍ଯ୍ୟ, ମାଧୁର୍ଯ୍ୟ, ସତ୍ୟ, ଜ୍ଞାନ, ଧର୍ମ, ପ୍ରେମ, ସ୍ନେହ, ଶ୍ରଦ୍ଧା, କରୁଣା, ଦୟା ସବୁକିଛି ତାଙ୍କର ଶକ୍ତି ଓ ଅଭିବ୍ୟକ୍ତି। ଉପନିଷଦୀୟ ଚେତନାରେ ମହାଶକ୍ତି ସତ୍ୱ, ରଜ ଓ ତମ ଏହି ତ୍ରିବିଧ ଧାରାରେ ପ୍ରକାଶିତ ହୋଇଛନ୍ତି। ସତ୍ୱ ଗୁଣରେ ବୈଷ୍ଣବୀ ରୂପେ ଜଗତକୁ ସେ ପାଳନ କରନ୍ତି, ରଜଗୁଣରେ ବ୍ରାହ୍ମୀ ରୂପରେ ଜଗତ ସୃଷ୍ଟି କରନ୍ତି ଏବଂ ତମ ଗୁଣରେ ମାହେଶ୍ୱରୀ ସ୍ୱରୂପରେ ଏହାକୁ ସଂହାର କରନ୍ତି। ତନ୍ତ୍ର ଦର୍ଶନରେ ପରମବ୍ରହ୍ମଙ୍କର 10 ଅବତାର ସଦୃଶ ପରମା ଜନନୀଙ୍କର 10 ଅବତାର କଳ୍ପନା କରାଯାଇ 10 ମହାବିଦ୍ୟା ନାମରେ ସେମାନଙ୍କୁ ନାମିତ କରାଯାଇଛି। ଏହି 10 ମହାବିଦ୍ୟା ପରମେଶ୍ୱରଙ୍କ ମୂର୍ତ୍ତିଭେଦ ପରିକଳ୍ପନା। ଏମାନେ ହେଲେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତାଙ୍ଗା ଓ କମଳାତ୍ମିକା। ଏହି 10 ମହାବିଦ୍ୟାରେ ଯେଉଁ ମନ୍ତ୍ର ଓ ଶବ୍ଦ ଦ୍ୱାରା ଦେବୀଙ୍କୁ ପୂଜା କରାଯାଏ, ସେ ସମସ୍ତ ଶବ୍ଦ ନିଚୟ ଦେବୀ ସ୍ୱରୂପ। ଦେବୀଙ୍କର ସମସ୍ତ ନାମ ସ୍ୱତନ୍ତ୍ର ଭାବରେ ଶକ୍ତିଯୁକ୍ତ ଓ ମନ୍ତ୍ରତୁଲ୍ୟ। ଦେବୀଙ୍କ ଆରାଧନା ପାଇଁ ଯଥାର୍ଥ ଯୋଗ୍ୟତା ଅନେକ ଜନ୍ମ ଜନ୍ମାନ୍ତରର କୃତ ପୁଣ୍ୟ ବିନା ଦୁର୍ଲଭ ଅଟେ। ପରମେଶ୍ୱରୀଙ୍କ କରୁଣା ଓ ଶକ୍ତି ଲାଭରୁ ଆନ୍ତର ଅଜ୍ଞାନ, ସ୍ୱାଭାବିକ ଜଡ଼ତା, ଦାରିଦ୍ର୍ୟ ଓ ସାଂସାରିକ ଅନ୍ୟାନ୍ୟ ଭୟ ଦୂର ହୋଇଥାଏ। ଅବିଦ୍ୟାଗ୍ରସ୍ତ ବ୍ୟକ୍ତିର ଆନ୍ତର ଅନ୍ଧକାରକୁ ଦୂର କରିବାରେ ସ୍ୱୟଂ ଭଗବତୀକୁ ସୂର୍ଯ୍ୟଦୀପର ନଗରୀ ରୂପରେ ଶ୍ରୀ ସୌନ୍ଦର୍ଯ୍ୟ ଲହରୀରେ ସ୍ୱୟଂ ଆଦି ଶଙ୍କରାଚାର୍ଯ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଭଗବତୀଙ୍କୁ ହୃଦୟରେ ଧାରଣ କରିଥିବା ବ୍ୟକ୍ତିର ଅଜ୍ଞାନ ଅନ୍ଧକାର ଐକାନ୍ତିକ ଭାବରେ ଧ୍ୱଂସ ପାଇଥାଏ। ଦୈବୀ କୃପା ସ୍ୱତନ୍ତ୍ରା ଓ ନିରଙ୍କୁଶା। ଦେବୀଙ୍କର ଶରଣାପନ୍ନ ହେବା କେବଳ ବିଶ୍ୱାସକୁ ନେଇ ନୁହେଁ, ମନର ଅଖଣ୍ଡ ନିର୍ଭରତା, ଦୃଢ଼ ସଂକଳ୍ପ ଓ ଆନ୍ତରିକ ବିଶ୍ରାନ୍ତିର ନାମାନ୍ତର ସହିତ ବିଭିନ୍ନ ବୀଜ ମନ୍ତ୍ର ମାନଙ୍କର ଜପ, ସ୍ତୋତ୍ରମୟ ମନ୍ତ୍ରର ଆବୃତ୍ତି ମାଧ୍ୟମରେ ଦେବୀଙ୍କର ମହାଜାଗତିକ ଚେତନା ଓ ମହାକୃପା ଲାଭ କରାଯାଇପାରେ। ଦେବୀ ଦୁର୍ଗା ସର୍ବୋଚ୍ଚ ଶକ୍ତିର ଅଧିକାରିଣୀ। ସେ ଜ୍ଞାନମୟୀ, ଜ୍ୟୋତିର୍ମୟୀ। ଦେବୀ ପୁରାଣ ଅନୁସାରେ ପ୍ରଭାତ ସମୟରେ ଦେବୀ ଦୁର୍ଗାଙ୍କ ନାମ ବାରମ୍ବାର ଉଚ୍ଚାରଣ କଲେ ସୂର୍ଯ୍ୟଙ୍କ ଉଦୟରେ ଅନ୍ଧକାର ବିନାଶ ହେଲା ପରି ସମସ୍ତ ପ୍ରକାର ବାଧା ବିପତ୍ତି ବିନାଶ ହୁଏ। ଶବ୍ଦକଳ୍ପଦ୍ରୁମ ଶାସ୍ତ୍ରରେ ଲେଖା ଅଛି ଯେ ସକଳ ସୃଷ୍ଟି, ସ୍ଥିତି ଓ ମଙ୍ଗଳର ଅଧିକାରିଣୀ ହେଉଛନ୍ତି ମା ଦୁର୍ଗା। ସେହି ସର୍ବଶକ୍ତିମୟୀ ଆଦିମାତା ଓ ସଚରାଚର ଜଗତରେ ବିଭିନ୍ନ ନାମରେ ଚିରବନ୍ଦିତା। ମା ଯୋଗମାୟା ଆଦ୍ୟାଶକ୍ତି ଦୁର୍ଗା ତେଜରେ ଜୀବକୁ ଅନନ୍ତ ଶକ୍ତିର ଉତ୍ସ ପ୍ରଦାନ କରିଥାନ୍ତି। ସେ ମାତୃସତ୍ତା ଆଦିଶକ୍ତି, ସେ ମାତୃଶକ୍ତି ଆଦିଶକ୍ତି, ସେ ସୃଷ୍ଟି, ଜୀବନ, ମୃତ୍ୟୁ, ନିର୍ବାଣ, ଶ୍ରଦ୍ଧା, ପ୍ରେମ, ଭକ୍ତି ତଥା ସବୁର ଆରାଧ୍ୟା ସେ। ସେ ପୁଣି ମହାଭୟ ବିନାଶକାରିଣୀ, ମହାସଙ୍କଟ ନିବାରିଣୀ, ମହାକାରୁଣ୍ୟମୟୀ ରୂପେ ପ୍ରତିଷ୍ଠିତା ମହାଦେବୀ। ସେଥିପାଇଁ କୁହାଯାଇଛି, ଭଜାମି ତ୍ୱାಂ ମହାଦେବಂ ମହାଭୟ ବିନାଶିନಂ ମହାଦୁଃଖ ପ୍ରଶମନୀ ମହାକରୁଣ୍ୟ ରୂପିଣ। ପରାଶକ୍ତି ଯୋଗମାୟା ମହାମାୟା ରୂପେ ଜଗତକାରିଣୀ। ତାଙ୍କଠାରୁ ଉତ୍ପନ୍ନ ଜୀବଶକ୍ତି ବହୁ ଅଂଶରେ ବିଭକ୍ତ ହୋଇ ସ୍ପଷ୍ଟ ଜୀବଜଗତ ରୂପେ ପ୍ରକାଶିତ। ମା ଯୋଗମାୟା ଭାରତବର୍ଷରେ ଚତୁର୍ଦ୍ଦଶ ମୂର୍ତ୍ତିରେ ପୂଜା ପାଇବାର କଥା ଶ୍ରୀମଦ୍ ଭାଗବତରେ ଶ୍ରୀକୃଷ୍ଣଙ୍କ ଜନ୍ମ ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଅଂଶାବତାର ସହ ପୂର୍ଣ୍ଣ ସ୍ୱରୂପରେ ଏବଂ ଯୋଗମାୟା ଯଶୋଦାଙ୍କ ଗର୍ଭରୁ ଆବିର୍ଭୂତ ହେଲେ। ସେହି ସମୟଠାରୁ ଦେବୀଙ୍କୁ ଆମେ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, ବନ୍ୟକା, ମାୟା, ନାରାୟଣୀ, ଈଶାନୀ, ଶାରଦା ଓ ଅମ୍ବିକା ଏହି ଚତୁର୍ଦ୍ଦଶ ନାମରେ ଭାରତବାସୀ ପୂଜା କରି ଆସୁଛନ୍ତି। ତୈତ୍ତିରୀୟ ଆରଣ୍ୟକ ଉପନିଷଦରେ ଦୁର୍ଗା ଶବ୍ଦକୁ ପ୍ରୟୋଗ କରାଯାଇ କୁହାଯାଇଛି ଯେ କୁମାରୀ କନ୍ୟାମାନେ ମା ଦୁର୍ଗାଙ୍କୁ କାତ୍ୟାୟନୀଙ୍କ ସ୍ୱରୂପରେ ଆବାହନ କରି ପୂଜା କରୁଥିଲେ। ଏଇଠି ଆମେ ଜାଣିଛେ ଯେ ଭାଗବତରେ ମଧ୍ୟ ବର୍ଣ୍ଣନା ଅଛି ଯେ ଗୋପକୁମାରୀ ମାନେ ଆମର ଏଇ କାତ୍ୟାୟନୀ ପୂଜା କରି ବାଲୁକା ପୂଜାରେ କାତ୍ୟାୟନୀଙ୍କୁ ଆବାହନ କରି ସ୍ତୁତି କରୁଥିଲେ ଯେ ସମସ୍ତେ ସେଇ ଶ୍ରୀକୃଷ୍ଣ, ସେ ଆଉ କାହାକୁ ଚାହୁଁନଥିଲେ ଯେ ଶ୍ରୀକୃଷ୍ଣଙ୍କୁ ସେ ଏକମାତ୍ର ସ୍ୱାମୀ ରୂପରେ ପାଇ ମୋକ୍ଷ ପ୍ରାପ୍ତି ହିଁ କରିବେ। ତେଣୁ ଏ ପୂଜା ବହୁତ ଅନନ୍ତ କାଳରୁ ଚାଲିଛି। ତୈତ୍ତିରୀୟ ଆରଣ୍ୟକ ଉପନିଷଦ ଛଡ଼ା ଆମର କେନ ଉପନିଷଦରେ ମଧ୍ୟ ଆଦ୍ୟାଶକ୍ତିଙ୍କୁ ହିମନ୍ତଙ୍କ କନ୍ୟା ଉମା ନାମରେ ବର୍ଣ୍ଣନା କରାଯାଇଛି। ବୈଦିକ ଶ୍ରୀ ସୂକ୍ତରେ ଦେବୀଙ୍କୁ ହିରଣ୍ୟବର୍ଣ୍ଣା ଲକ୍ଷ୍ମୀ ରୂପା ଭାବେ ସ୍ତୁତି କରାଯାଇଛି। ଋଗ୍ବେଦୀୟ ଦେବୀ ସୂକ୍ତରେ ବ୍ରହ୍ମ ବିଦୁଷୀ କନ୍ୟା ବାକ୍ ନିଜକୁ ଦେବୀଙ୍କ ସହ ଅଭିନ୍ନ ରୂପେ ପରିକଳ୍ପନା କରି କହିଥିଲେ ଯେ ସେ ହିଁ ରୁଦ୍ର, ଆଦିତ୍ୟ, ବରୁଣ, ଇନ୍ଦ୍ର ଓ ଅଗ୍ନି। ସେ ମଧ୍ୟ ରାଷ୍ଟ୍ରେଶ୍ୱରୀ, କାରଣ ସମଗ୍ର ରାଷ୍ଟ୍ର ଅର୍ଥାତ୍ ଏ ଭୂମଣ୍ଡଳରେ ସେ ହିଁ ଏକା ବିଚରଣ କରନ୍ତି। ଦେବୀ ଭାଗବତରେ ଦୁର୍ଗାଙ୍କ ମହିମା ବର୍ଣ୍ଣନା କରାଯାଇ କୁହାଯାଇଛି ଯେ ଜଳର ଶୀତଳତା, ଅଗ୍ନିର ଦାହକରଣ, ଚନ୍ଦ୍ରର ନିର୍ମଳତା, ସୂର୍ଯ୍ୟଙ୍କର ପ୍ରଖରତା ରୂପକ ଶକ୍ତି ହିଁ ମା ତୁମେ। ପୁଣି ତୁମେ ମଧ୍ୟ ପରମବ୍ରହ୍ମ ସ୍ୱରୂପିଣୀ ମା ଆଦ୍ୟା ସନାତନୀ ଦେବୀ ଦୁର୍ଗା, ଦେବୀ ଅମ୍ବିକା। ତନ୍ତ୍ର ଦର୍ଶନରେ ଦେବୀ ଦୁର୍ଗାଙ୍କୁ ସୃଜନକାରୀ ପରାଶକ୍ତି ରୂପେ ପରମ ଶିବଙ୍କ ସହିତ ଅଭିନ୍ନ ବୋଲି ଧରାଯାଇଛି। ମହାଶକ୍ତି ଭଗବତୀ ଆଦ୍ୟା ସନାତନୀ ଦେବୀ ଦୁର୍ଗାଙ୍କ ବିଷୟରେ ବିଭିନ୍ନ ତନ୍ତ୍ରଶାସ୍ତ୍ରରେ ସ୍ୱତନ୍ତ୍ର ଭାବେ ବର୍ଣ୍ଣନା କରାଯାଇଛି। ତଳାର୍ଣ୍ଣବ ତନ୍ତ୍ର, ମହାନିର୍ବାଣ ତନ୍ତ୍ର ଆଦିରେ କୁହାଯାଇଛି ଯେ ମହାଦେବୀ ମା ଦୁର୍ଗା ଯୁଗର ଆରମ୍ଭରୁ ହିଁ ରହିଛନ୍ତି। ଚଣ୍ଡୀ ପୁରାଣରେ କୁହାଯାଇଛି ଦେବୀ ହେଉଛନ୍ତି ଜଗଦ୍ଧାତ୍ରୀ, ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ ଓ ବିଷ୍ଣୁଙ୍କର ନିଦ୍ରା ଶକ୍ତି। ଶ୍ରୀ ଚଣ୍ଡୀର ଲେଖା ଅନୁସାରେ ଏ ସଚରାଚର ଜଗତରେ ଭାଗବତୀ ଦେବୀ ହେଉଛନ୍ତି ଦୁର୍ଗା ଏକମାତ୍ର ଶକ୍ତି, ଯିଏ ସକଳ ଶକ୍ତିରୁ ଆବିର୍ଭୂତା ଓ ସେ ହେଉଛନ୍ତି ସକଳ ଶକ୍ତିର ଆଦିକରଣ। ଶ୍ରୀ ଚଣ୍ଡୀରେ ଆଦ୍ୟା ସନାତନୀ ଦେବୀ ଦୁର୍ଗାଙ୍କୁ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ରୂପେ ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ରୂପରେ ପରିକଳ୍ପିତା ହେଲେ ମଧ୍ୟ ଦେବୀ ଦୁର୍ଗା ମହାଶକ୍ତି ରୂପରେ ହିଁ ଆରାଧ୍ୟା। ସେ ହିଁ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମହାପ୍ରକୃତି। ସେ ଏକାଧାରରେ ସୃଜନମୟୀ, ଚିନ୍ମୟୀ, ସଂହାରମୟୀ ତଥା ମଙ୍ଗଳମୟୀ। ଆମେ ଜାଣୁ ଯେ ଲକ୍ଷ୍ୟ ସିଦ୍ଧି ଦିଗରେ ଆଗେଇ ଚାଲିବା ନିମିତ୍ତ ଆମର ଆଧ୍ୟାତ୍ମ ଉତ୍ତରଣ ବ୍ୟତୀତ ଆଉ ଅନ୍ୟ କିଛି ପନ୍ଥା ନାହିଁ ଏ ମଣିଷର। ତେଣୁ ନିଜର ଅନ୍ତରକୁ ଆଧ୍ୟାତ୍ମ ଅନୁଭବର ଜଳରେ ଅଭିଷିକ୍ତ କରାଇ ସେହି ଆଦିଶକ୍ତିଙ୍କ ନିକଟରେ ଆତ୍ମସମର୍ପଣ କରି ପ୍ରାର୍ଥନା କରିବାକୁ ହିଁ ଆମକୁ ପଡ଼ିବ। ଆମର ଏ ସୀମିତ ମନ ତାଙ୍କୁ ବୁଝିବାକୁ ଅକ୍ଷମ। ସେହି ଆଦିଶକ୍ତି ଜଗନ୍ମାତାଙ୍କର ରୂପ ଅନନ୍ତ ଅଗଣିତ। ସେଥିପାଇଁ ମହାଯୋଗୀ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ମନୁଷ୍ୟର ଅର୍ଦ୍ଧାଲୋକିତ ଅନ୍ଧକାରର କାରାଗାରରେ ଆବଦ୍ଧ ଯେଉଁ ମନ, ତାହା ପକ୍ଷରେ ଭାଗବତୀ ଶକ୍ତିଙ୍କର ଅବାଧ ବହୁମୁଖୀ ଗତି ଅନୁସରଣ କରିବା ସମ୍ଭବ ନୁହେଁ। ତେଣୁ କେତେବେଳେ ସେ ମାତା ଦୁର୍ଗା ମାତା, କେତେବେଳେ ତ ଦଶ ମହାବିଦ୍ୟା, କେତେବେଳେ ସପ୍ତମାତୃକା, ଅବା କେବେ 64 ଯୋଗିନୀ ମାତା ଦୁର୍ଗା ରୂପରେ ପୂଜିତା। ପରମେଶ୍ୱରୀ ମା ମାୟାମୟୀ, ଯିଏକି ଜଗତକୁ ଜୀବକୁ ମାୟା ବନ୍ଧନରେ ବାନ୍ଧିଛନ୍ତି। ପୁଣି ଏମିତି ସେ ସ୍ନେହ ବିହ୍ୱଳା ଯେ ତାଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଦେଲେ ଅସମ୍ଭବ ବୋଲି ଏ ପୃଥିବୀରେ କିଛି ରହିନଥାଏ। ତାଙ୍କ ପରମ କୃପାର ତୁଳନା ନାହିଁ। ଶ୍ରଦ୍ଧା ଓ ବିଶ୍ୱାସ ବଳରେ ତାଙ୍କର ମହିମାକୁ ଅବଧାରଣ କରାଯାଇପାରେ। ସେଇ ମାତା ଦୁର୍ଗାଙ୍କ ଚରଣରେ ମୋର ପ୍ରଣାମ ଜଣାଇ, ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଏଇ ସ୍ୱଳ୍ପ କଥାଟିକୁ ମୁଁ ଏଇଠି ରଖୁଛି। ସମସ୍ତ ଆମର ଜୟପୁର ସାହିତ୍ୟ ସଂସଦ ଓ ଏହାକୁ ଶୁଣୁଥିବା ସମସ୍ତ ଭକ୍ତ ଶ୍ରଦ୍ଧେୟ ବ୍ୟକ୍ତିମାନଙ୍କୁ, ମାଙ୍କ ପ୍ରତି ଗଭୀର ଭକ୍ତି ରଖିଥିବା ବ୍ୟକ୍ତିଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ, ଧନ୍ୟବାଦ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଭୂମିରୁ ଭୂମା ପର୍ଯ୍ୟନ୍ତ ଆପଣଙ୍କ ବର୍ଣ୍ଣନା ଶୈଳୀ ଥିଲା। ଆଉ ଆମ ବିଭିନ୍ନ ବୈଦିକ ଶାସ୍ତ୍ର ଯେମିତିକି ଆପଣଙ୍କର ଶ୍ରୀ ସୂକ୍ତ ହଉ, ଚଣ୍ଡୀପୁରା ଆପଣଙ୍କର ଦେବୀ ସୂକ୍ତ ହଉ, ବା ଆପଣଙ୍କ ଲଳିତା ସହସ୍ରନାମ ହଉ, ବା ବିଭିନ୍ନ ତନ୍ତ୍ର ଶାସ୍ତ୍ରରେ ଯାହାବି ଆମ ଶକ୍ତିଙ୍କ ବର୍ଣ୍ଣନା ରହିଛି, ଆମ ଶ୍ରୋତା ବନ୍ଧୁଙ୍କୁ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଆପଣଙ୍କ କଣ୍ଠରେ ମା ସରସ୍ୱତୀଙ୍କ ବୀଣାର ଝଙ୍କାର ରହିଛି, ଆମେ ସେୟା ଅନୁଭବ କଲୁ। ଆଉ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।